ରାଜଧାନୀ ରାଜରାସ୍ତାରେ ଗୋଟିଏ କଣ୍ଟେନର ଦ୍ରୁତ ଗତିରେ ଆସୁଥିଲା। ଅବକାରୀ ବିଭାଗ ଯେତେବେଳେ ସେଇ କଣ୍ଟେନରକୁ ଅଟକାଇଥିଲା, ତେବେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲା। ଆପଣ ଦେଖିପାରୁଥିବେ, ଯୋଉ ପ୍ୟାକେଟ ପ୍ୟାକେଟ ସବୁ ଗଞ୍ଜେଇ ଏଠି ଥୁଆ ହୋଇଛି, ଇଏ ସବୁ ସେଇ କଣ୍ଟେନରରୁ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ, ଯୋଉ ଗଞ୍ଜେଇର ଏ ନାମକରଣ ମଧ୍ୟ ଦିଆଯାଇଥିଲା ଏବଂ ବିଶେଷ କରିକି ଏ ଗଞ୍ଜେଇ ସବୁକୁ ମଧ୍ୟ କନ୍ଧମାଳରୁ ଆଣି ଭୁବନେଶ୍ୱରରେ ରଖାଯାଉଥିଲା। ଭୁବନେଶ୍ୱରରେ ବିଭିନ୍ନ ଜାଗାକୁ ଛୋଟ ଛୋଟ ଗାଡି କରିକି ବିକ୍ରି କରାଯାଉଥିବା କଥା ଯେତେବେଳେ ସାମ୍ନାକୁ ଆସିଛି, ଏ ନେଇକି ଆପଣ ଦେଖିପାରୁଥିବେ, ଯୋଉ ୩ ଜଣ ମୁହଁ ଘୋଡେଇ ଛିଡା ହୋଇଛନ୍ତି, ଏ ୩ ଜଣ ହେଉଛନ୍ତି ଦଶପଲ୍ଲା ଏବଂ ତିଗିରିଆ ଅଞ୍ଚଳର। ଏମାନେ କେଉଁଭଳି ଭାବରେ ରାଜଧାନୀକୁ ଏମାନେ କନ୍ଧମାଳରୁ ଗଞ୍ଜେଇ ଆଣୁଥିଲେ। ପାଖାପାଖି ୬୦ ଲକ୍ଷ ଟଙ୍କାର ଗଞ୍ଜେଇ ଏମାନଙ୍କ ଠାରୁ ଜବତ କରାଯାଇଛି। ଏ ଜବତ ଗଞ୍ଜେଇ ସବୁକୁ ଏମାନେ କାହା ପାଖକୁ ଦେଇଥାନ୍ତେ ଏବଂ ବିଶେଷ କରିକି ଯୋଉ କଣ୍ଟେନରରୁ ଗଞ୍ଜେଇ ଜବତ କରାଯାଇଛି, ସେଇ କଣ୍ଟେନର କାହାର ରହିଛି, ଏମିତି ଅନେକ ତମାମ ଦିଗକୁ ନେଇକି ଏବେ ଅବକାରୀ ବିଭାଗ ଛାନଭିନ ଆରମ୍ଭ କରିଥିବା ବେଳେ ଯିଏ ରହିଛନ୍ତି ଅବକାରୀ ଇନ୍ସପେକ୍ଟର ଯିଏ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ଯୋଉ ଗଞ୍ଜେଇ ଟ୍ରକ୍ ଜବତ କରାଯାଇଛି, ସେଇ ଟ୍ରକ୍ କୋଉଠୁ ଆସିଥିଲା ଏବଂ ବିଶେଷ କରିକି ଆପଣ କେମିତି ଇନପୁଟ ପାଇଲେ ଯେ ଏଇ ଗଞ୍ଜେଇ ଗୁଡିକ କନ୍ଧମାଳରୁ ଆସିଛି ଆଉ ଭୁବନେଶ୍ୱର ଦେଇକି କୁଆଡେ ଗୋଟେ ଯାଉଛି?
ଆମେ ତାକୁ ଟ୍ରାକିଂ କରୁଥିଲୁ। ସେ ଭୁବନେଶ୍ୱର କନ୍ଧମାଳରୁ ଆସୁଥିଲା, ଭୁବନେଶ୍ୱର ପରେ ଏବଂ ଅନ୍ୟାନ୍ୟ ବିଭିନ୍ନ ରାଜ୍ୟ ବାହାରକୁ ତାର ଡେଷ୍ଟିନେସନ ଥିଲା। ଅଫକୋର୍ସ ସେଇ ଗାଡ଼ିରେ ନୁହଁ, ଅନ୍ୟ ଗାଡ଼ିରେ ସିଫ୍ଟ କରାଯାଇକି ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଡେଟ୍ରେ ସେମାନେ ଟ୍ରାନ୍ସପୋର୍ଟ କରିଥାନ୍ତେ, କାରଣ ଯେହେତୁ ଏଇଟା ଗୋଟେ ହେଭି କ୍ୱାଣ୍ଟିଟିରେ ଥିଲା, ଏଇଟା ସିଙ୍ଗଲ କନସାଇନମେଣ୍ଟ ଆସିଥିଲା, ପରେ ଏଇଟା ଡିଷ୍ଟ୍ରିବ୍ୟୁଟ ହେଇକି ଅନ୍ୟ ଆଡ଼େ ଯିବାର ଥିଲା।
ସାର୍, ଏଇ ଯୋଉ ୩ ଜଣ ଯେ କେଉଁ ଅଞ୍ଚଳର ଏବଂ ବିଶେଷ କରିକି ଏ ଯୋଉ ଗାଡିଟି କାହାର, କଣ୍ଟେନରରେ ଏମାନେ ଆଣିକି କୋଉଠିକି ଦେଇଥାନ୍ତେ?
୩ ଜଣ ଭିତରୁ ୨ ଜଣ ଅଛନ୍ତି ଦଶପଲ୍ଲା ଅଞ୍ଚଳର, ଜଣେ ଡ୍ରାଇଭର ଆଉ ତା ସହିତ ଜଣେ ଯିଏ ମୁଖ୍ୟ ବ୍ୟକ୍ତି ଏ ଜିନିଷରେ ଯାହାର ମାଷ୍ଟର ମାଇଣ୍ଡ ଅଛି ସେ ବ୍ୟକ୍ତି ଆଉ ତାର ଡ୍ରାଇଭର, ୨ ଜଣ ହେଲେ ଦଶପଲ୍ଲା ଅଞ୍ଚଳର, ଆଉ ଜଣେ ତିଗିରିଆ ଅଞ୍ଚଳର ଜଣେ ଯୁବକ, ତାକୁ ମଧ୍ୟ ଆମେ ଗିରଫ କରିଛୁ।
ସାର୍, ଏ କଣ୍ଟେନର କାହାର ଜଣା ପଡ଼ିଲା?
କଣ୍ଟେନର ସେଟା ତ ତଦନ୍ତ ଭିତରେ ଅଛି, ସେଟା ଶୀଘ୍ର ଜଣାପଡ଼ିଯିବ, ସେଟା କିଛି ବହୁତ ବଡ଼ କଥା ନୁହେଁ।
କେତେ ଟଙ୍କା ହବ ଏଇ ଗଞ୍ଜେଇର?
ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୬୦ ଲକ୍ଷରୁ ଉର୍ଦ୍ଧ୍ୱ।
ଆଉ ଗୋଟେ କଥା ହେଲା ସାର୍, ଏଇ ଯୋଉ ଗଞ୍ଜେଇ ଗୁଡିକ ଆପଣ ଯେତେବେଳେ ତମାଣ୍ଡରେ ଗୋଡେଇଲେ, ଏମାନେ କଣ ଫେରାର ହେବାକୁ ଚେଷ୍ଟା କରୁଥିଲେ?
ନା, ଆମେ ସେଇଟା ସେମାନେ ଚେଷ୍ଟା କରୁଥିଲେ ନିଶ୍ଚିତ ଫେରାର ହେବାକୁ, କିନ୍ତୁ ଆମେ ବି ଟାକ୍ଟଫୁଲି ତାକୁ ଦୁଇଟି ଗାଡ଼ିରେ ଆଗ ପଛ କରିକି ତାକୁ ବ୍ଲକ୍ ଦେଇକି ରଖିଦେଇଥିଲୁ।
ସାର୍, ଆଉ ଗୋଟେ କଥା ହେଲା, ଏଇ ଗଞ୍ଜେଇ କନ୍ଧମାଳରୁ ଆଣୁଥିଲେ, ଭୁବନେଶ୍ୱରରେ ବିକ୍ରି ହୋଇଥାନ୍ତା ନା ଭୁବନେଶ୍ୱର ବାହାରକୁ ଯାଇଥାନ୍ତା?
ଭୁବନେଶ୍ୱର ବାହାରକୁ ଯାଇଥାନ୍ତା, କିଛି ବି ଭୁବନେଶ୍ୱର ଭିତରେ ବି ସର୍କୁଲେଟ୍ ହେଇଥାନ୍ତା, ଏମିତି ସେଟାକୁ ବି ଆମେ ଆଭଏଡ କରିପାରିବା ନାହିଁ। କିଛି ଏଠାରେ ଲୋକାଲ କନଜମ୍ପସନ ପାଇଁ ହେଇଥାନ୍ତା, ଆଉ କିଛି ବହୁତ ପରିମାଣରେ ବାହାରକୁ ମଧ୍ୟ ଟ୍ରାନ୍ସପୋର୍ଟ ହେଇଥାନ୍ତା।
ଚେର ପର୍ଯ୍ୟନ୍ତ ଆପଣ ଯିବେ, କୋଉଠୁ ଆସିଥିଲା, କିଏ ଦଉଥିଲେ ଏମାନଙ୍କୁ?
ଏହାର ସୋର୍ସ ଆମେ ବର୍ତ୍ତମାନ ତଦନ୍ତରୁ ଆମେ ଯାହା ଜାଣିଛୁ ଆଗକୁ ଆହୁରି ମୁଭ୍ କରିବୁ।
ନିଶ୍ଚିତ ଭାବରେ ଆପଣ ଅବକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଶେଷ କରିକି ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଏଇ ଯୋଉ ଗଞ୍ଜେଇଟି ଆପଣ ଦେଖୁଛନ୍ତି, ଯୋଉ ପ୍ୟାକେଟ ପ୍ୟାକେଟ ଗଞ୍ଜେଇ ଗୁଡିକ, ଏଇ ଗଞ୍ଜେଇର ନାମକରଣ ମଧ୍ୟ ଦିଆଯାଇଥିଲା ଏବଂ ବିଶେଷ କରିକି ଗୋଟିଏ କୋଡ ୱାର୍ଡ ଏଙ୍କର ଥିଲା। ଏବଂ ଏମାନେ ଗଞ୍ଜେଇ ଯେତେବେଳେ ଚୋରା ଚାଲାଣ କରନ୍ତି, ଏମାନେ ଗୋଟିଏ ସିମ୍ ବ୍ୟବହାର କରନ୍ତି ଏବଂ ସବୁ ମେସେଜକୁ ଏମାନେ ଡିଲିଟ୍ କରିଦଉଥିଲେ। ଯୋଉ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ପୁରା ଯେ କି ଏ ଘଟଣାରୁ ବିଭ୍ରାଟ ହେବେ ଏବଂ କେମିତି ସେମାନଙ୍କୁ ଧରିପାରିବେ ନାହିଁ, ଇଏ ସବୁ ଦିଗକୁ ନେଇକି ଏମାନେ ପୁରା ସାତିର ଦିମାଗ ଏମାନଙ୍କର ଥିଲା। ତେବେ ଏମାନଙ୍କ ବ୍ୟତୀତ ଆଉ କେଉଁ କେଉଁ ମାନେ ଏଥିରେ ସାମିଲ ରହିଛନ୍ତି, ବିଶେଷ କରିକି କେତେ ଦିନ ହେବ ଏଇଭଳି ଭାବରେ ଗଞ୍ଜେଇ ମାନେ ଏଇଭଳି ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ବାହାରକୁ ଚୋରାଚାଲାଣ କରୁଥିଲେ, ଏମିତି ଅନେକ ତମାମ ଦିଗ ରହିଛି ଯାହାକୁ ନେଇକି ଅବକାରୀ ବିଭାଗ ପୁରା ଛାନଭିନ ଆରମ୍ଭ କରିଛି, ଚେର ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିଛି ଏବେ ଅବକାରୀ ବିଭାଗ। ଏମାନଙ୍କୁ ଯିଏ ଯିଏ ଗଞ୍ଜେଇ ଦଉଥିଲେ, ଏମାନେ ଯାହା ଯାହାଙ୍କ କଣ୍ଟାକ୍ଟରେ ଆସିଥିଲେ ଏବଂ କେତେ ଟଙ୍କାର ଡିଲ୍ ହୋଇଥାନ୍ତା ଏଇ ନୀଳ ଜହର, ତାକୁ ନେଇକି ମଧ୍ୟ ଯେତେବେଳେ ଖୋଲତାଡ଼ କରାଯିବ, ଏମାନଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ ଏବଂ ପଚରାଉଚରା କରାଯିବ, ନିଶ୍ଚିତ ଭାବରେ ଏ ଘଟଣା ଉପରୁ ପରଦା ହଟିବ ବୋଲିକି ମଧ୍ୟ ଆଶା ରଖିଛି ଅବକାରୀ ବିଭାଗ। ଭୁବନେଶ୍ୱର ଭିଡିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।